Welcome to my vlog video. ମୁଁ KK 2.0। ତ ବର୍ତ୍ତମାନ ମୁଁ ଯାଉଛି ଟିକାବାଲିର ଆଜି ବାହୁଡ଼ା ଯାତ୍ରା ଦେଖିବା ପାଇଁ। ତ ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଭଲ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.
KK Production. Like, comment, share, subscribe ସବୁ କର।
ଓକେ।
ଚାହିଁଲେ।
ଶ୍ରୀମନ୍ଦିରକୁ ଫେରିବା ଗାଡ଼ି ଛଡ଼ା ଅନ୍ୟ କୌଣସି ଗାଡ଼ି ରଖନ୍ତୁ ନାହିଁ। ଯେଉଁ ଦର୍ଶକ ବନ୍ଧୁ ଭକ୍ତ।
ପ୍ରଭୁଙ୍କୁ ପ୍ରଭୁଙ୍କୁ ଏ ପର୍ଯ୍ୟନ୍ତ ଆଣିବା, ପ୍ରଭୁ ଏଠି ପ୍ରସାଦ ସେବନ କରିବେ ଏ ଯୋଉ ସୁଯୋଗ, ତେଣୁ ଆପଣମାନେ ଟାଣି ଦିଅନ୍ତୁ ନାହିଁ। ରଥ ଟାଣିବା କାର୍ଯ୍ୟକ୍ରମ କରିବା। ଆରକ୍ଷୀ ଭାଇମାନେ ସେପଟ ପାର୍ଶ୍ୱରେ ଟିକେ ଜଗି ଦିଅନ୍ତୁ ଯେ ବର୍ତ୍ତମାନ ଦଉଡ଼ି ଟାଣିବା ବନ୍ଦ ହେଇଯାଉ, ତାପରେ ରଥ ଦଉଡ଼ି ଟାଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଉଭୟରେ ସେଇ ସତେ ଯେପରି କେତେ 9 ଦିନ ବ୍ୟାପୀ, 9 ଦିନ ବ୍ୟାପୀ ଅପେକ୍ଷାମାନର ଭାବ। ଘଣ୍ଟା ଘଣ୍ଟା ନିନାଦିନ ହେଲା ଗୋଟେ ଘଣ୍ଟା ଘଣ୍ଟା ତା ସହିତ ମନ୍ତ୍ରର।
ଦାଣ୍ଡ ତେଣୁ ଟିକେ ହାଉଲେ ହାଉଲେ ଯିବ। ଷ୍ଟପେଜ କେଉଁଠୁ ସେଇ ଛକ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, ରହିବ, ରହିବ, ରହିବ। ହାଉଲେ ହାଉଲେ ଓ ଭକତେ। ଧୀରେ।
ଧୀରେ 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 ଧୀରେ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପାଇଛ ସାଆନ୍ତେ, ଭଲ ଔଷଧୀୟ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଦେଖି କାଳେ ହସୁଛ, ତମେ ଦେଖି କାଳେ ହସୁଛ। ଭଲା ହାତ। ଧୀରେ ଧୀରେ ଯିବା। ବର୍ତ୍ତମାନ ଆମର ଏଇ ଶିଶୁ ମନ୍ଦିର ଛକ, ଭୋଇସାହି ଛକ ପାଖରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ନିମନ୍ତେ ଏଇ ଜାଗାରେ ମହାପ୍ରଭୁଙ୍କର ପୁଣି ଥରେ ଦର୍ଶନ ନିମନ୍ତେ ମହାପ୍ରଭୁ ରଥ ରହିବ, ଆଉ ଟିକେ ଆଗକୁ ଆସିବ। ଭଲେଣ୍ଟିୟର୍ସକୁ ଆମେ ଅନୁରୋଧ କରୁଛୁ। ହ୍ୟାଲୋ ଭଲେଣ୍ଟିୟର୍ସ, ଦଉଡ଼ି ଛାଡ଼ିଦେବା, ଆମେ ସୂଚନା ପ୍ରଦାନ କରୁଛୁ, ଦଉଡ଼ି ଛାଡ଼ିଦେବା। ଦୁର୍ଗା ମଣ୍ଡପ ଠାରୁ ମଡେଲ ସ୍କୁଲ ମଧ୍ୟରେ ସ୍ଥାନକୁ ଖାଲି କରନ୍ତୁ। ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରାଯିବା। ଆଗକୁ ଯିବା।
ଛୋଟ ପିଲାମାନେ କରନ୍ତୁ।
ଏଇଟା ଟିକେ ସାଇଡ୍ କରିଦିଅ ବାବୁ, ଦୀପ ଷ୍ଟାଣ୍ଡ ଟିକେ ସାଇଡ୍ କରିଦିଅ। ଏ ଦୀପ ଷ୍ଟାଣ୍ଡ ଟିକେ ସାଇଡ୍ କରିଦିଅ, ଆଉ ଟିକେ ସାଇଡ୍ କରିଦିଅ।
ଆପଣ ଟିକେ ପଛକୁ ଫେରି ଆସନ୍ତୁ।
ଗାଇସ୍, ଦେଖିପାରୁଥିବେ ପ୍ରସାଦ ବଣ୍ଟନ ହଉଛି ଏଇଠି।
ଯିଏ ପାଉଛନ୍ତି ଟିକେ ପଛକୁ ଫେରି ଆସନ୍ତୁ।
ଫାଇନାଲି ଆମେ ପ୍ରସାଦ ପାଇଲୁ, ଦେଖିପାରୁଥିବେ ପ୍ରସାଦ ପାଇଲୁ, ବର୍ତ୍ତମାନ ଖାଇବୁ ଆମେ।
ପାଉଁଜି ହଜେଇଥିଲା, ତାର ପାଉଁଜି ରମେଶ ସାହୁଙ୍କୁ।
ଦେଖିପାରୁଥିବେ ଟିକାବାଲି ବାହୁଡ଼ା ଯାତ୍ରାର ଦୃଶ୍ୟ ସବୁ। ପାରୁଥିବେ ଟିକାବାଲି ବାହୁଡ଼ା ଯାତ୍ରାର ଦୃଶ୍ୟ।
ପରିଶ୍ରମ।
ବହୁତ ଭିଡ଼ ଦେଖିପାରୁଥିବେ। ସନ୍ଧ୍ୟାର ଆଳତି ବର୍ତ୍ତମାନ ସରିଲା।
ଟିକେ ତୁଳସୀ ଦବ।
ଗାଇସ୍, ବର୍ତ୍ତମାନ ଆମର
କରିଦେ ଭଲ ଟିକେ କଷ୍ଟର ଫଳ।
କଷ୍ଟର ଫଳ ପାଇଛନ୍ତି। ଏବେ ବର୍ତ୍ତମାନ ବଣ୍ଟନ ଚାଲିଛି ପ୍ରସାଦ।